ସମ୍ବଲପୁରିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆଜି ଆମର ସମ୍ବଲପୁରୀ ଦିନ ଉପଲକ୍ଷେ। ଆମେ ଆଜି ସବୁ ଏକଜୁଟ ହେଇଛୁ ଆମେ ସମ୍ବଲପୁରିଆ ଦିବସକେ ମାନବାର ଲାଗି। ଆମେ ସମସ୍ତେ ଜାଣିଛୁ ସମ୍ବଲପୁରିଆ, ଆଉ ଆମେ ସମସ୍ତେ ଆମର ପହଞ୍ଚନ, ଆମର ଭାଷା, ଆମର କଥା, ଆମେ ସବୁ ସମ୍ବଲପୁରିଆ। କିନ୍ତୁ କାଁ ହେଲା ଯେ ଏଇ ଦିନକେ ଆମେ ସମସ୍ତେ ମନେ ରଖିବାର ଲାଗି ଆମେ ପାଳନ କରୁଛୁ ଆଜି। ମୋ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନକେ ମନେ ରଖିବାର ଲାଗି ଏନ୍ତା ଗୋଟେ ଦିନ ଭାବିଛନ୍ ଯେନ୍ଟାକି ଆମେ ସମସ୍ତେ ବହୁତ ସୌକ କରସୁଁ ଆମର ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଡ୍ୟାନ୍ସ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ କଥା, ତାକେ ହିଁ ସେଇଠି ସାଙ୍ଗେ ମିଶେଇକିରି ସେଇ ସମ୍ବଲପୁରୀ ଦିନକେ ହିଁ ତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ସମ୍ମାନିତ କରାଯାଇଛି। ତ ଏତେ ଖୁସି ଲାଗୁଛେ ଆଜି। ଆଉ ଯେତେ ଆମେ ସମସ୍ତେ ସବୁବେଳେ ସମ୍ବଲପୁରିଆ ପିନ୍ଧୁଛୁ, କିନ୍ତୁ ଯେତେବେଳେ ଆମକୁ ଗୋଟେ ଦିନ କୁହାଯାଉଛି କି ଇ ଦିନ ସତ୍ୟନାରାୟଣଙ୍କର ଆଜ୍ଞାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ପିନ୍ଧମା, ତ ସମସ୍ତଙ୍କୁ ବହୁତ ଖୁସି। ଆଜି ଆମେ ଷ୍ଟାଫ୍ ମାନେ ବି ସମସ୍ତେ ଯିଏ କେବେ ସମ୍ବଲପୁରୀ କପଡ଼ା ବି ନାଇଁ ପିନ୍ଧେ, ସେମାନେ ବି ଆଜି ପିନ୍ଧିକିରି ଆସିଛନ୍, ବହୁତ।
ସମ୍ମାନୀୟ ଆମର BDO madam, ଏ BDO madam, ଆମର MI madam ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ସମ୍ମୁଖରେ ଥିବା ଆମର ସମ୍ବଲପୁରୀ ସବୁ ଭାଇ ବହେନ ଏବଂ ଆମର ମିଡ଼ିଆ ଭାଇ, ଆଜିକାର ଏ ସମ୍ବଲପୁରୀ ଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଆଜି ବହୁତ ଗର୍ବର ବିଷୟ, ଆମେ ଆଜି ସମ୍ବଲପୁରିଆ ଦିନ, ସମ୍ବଲପୁରୀ ଦିନ ମାନୁଛୁଁ। ଏଇଟା ବହୁତ ଖୁସିର ବିଷୟ। ଆଉ ଏନ୍ତା ଦିନକେ ମାନିଲେ ଆମେ ଆମର ସମ୍ବଲପୁରୀ ଯେନ୍ ପରମ୍ପରା ଅଛି, ସମ୍ବଲପୁରୀ ଭାଷା ଅଛି, ସେ ନିଶ୍ଚିତ ଭାବରେ ଆଗକେ ବଢ଼ି ଚାଲବା। ଆମର ସମ୍ବଲପୁରୀ ନାଚ ଅଛି, ଗୀତ ଅଛି, ଏଗୁଡ଼ା ସବୁ ବହୁତ ବଢ଼ିଆ ସୁନ୍ଦର ଆଗକେ ବଢ଼ି ପାରବା। ଯେନ୍ତାକି ଆମର ରଙ୍ଗବତୀ ଗୀତ କେନ୍ ଦିନୁ ଆରମ୍ଭ ହେଇଛେ, 1979 80 ହେତ୍କି ବେଲେ ଆରମ୍ଭ ହେଇଥିଲା। ଜିତେନ୍ଦ୍ର ହରିପାଲ ଆଉ ଆମର ପଟେଲ ମ୍ୟାଡ଼ାମ ଜଣେ ଥିଲେ, କୃଷ୍ଣା ପଟେଲ, ଦୁଇ ଜଣ ଗାଇଥିଲେ। ଆଜକେ ଏତେ ବରଷ ବିତିଗଲା, କିନ୍ତୁ ହେଲେ ବି ସବୁଠାନେ ଆମର ଭାରତ ଦେଶ ଭିତରେ ତ ସବୁନେ ବାଜୁଛେ, ବିଦେଶରେ ବି ମାନେ ବହୁତ ଏକଦମ ବାଜିଛେ ସେ ଗୀତଟା। ସେଥିଲାଗି ବହୁତ ଗର୍ବର ବିଷୟ। ଆଉ ଏନ୍ତା ଆମର ସମ୍ବଲପୁରୀ ଦିନଟା ଏନ୍ତା ସବେ ମାନମା ଆଉ ଆଗକେ ଆମର ସମ୍ବଲପୁରୀ ଭାଷା, ଆମର ଚାଲିଚଲନ ସବୁ ଜିନିଷ ବଢ଼େଇ ଚାଲମା, ଏତ୍କି କହିଯାଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୁହାର।
ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ମୁଇଁ ଆପଣମାନଙ୍କର ତନିଷ ରୋହିଦାସ, ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନର ପ୍ରତିଷ୍ଠାତା। ଆଜ ଆମର ସାରା ପଶ୍ଚିମ ଓଡ଼ିଶା ଯେନ୍ଟାକି ସମ୍ବଲପୁରୀ ଦିନ ରୂପେ ପାଳନ କରୁଛେ, ଆଉ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ବୋଧେ ଆଜ ଆମେ ତାଙ୍କର ସ୍ମୃତିରେ ସମ୍ବଲପୁରୀ ଦିନ ଭାବେ ପାଳନ କରସୁଁ। ଆଉ ଏଇଟା ସାରା ପଶ୍ଚିମ ଓଡ଼ିଶା ନୁହେଁ, ଆମର ବାହାରେ ବି ଆମର ସମ୍ବଲପୁରୀ ପ୍ରେମୀମାନେ ସବୁ ଜାଗାରେ, ସାରା ଓଡ଼ିଶା, ଓଡ଼ିଶାର ବାହାରେ ରହୁଥିବା ଯେତ୍କି ବି ଆମର ସମ୍ବଲପୁରୀ ପ୍ରେମୀ ଅଛନ୍, ସବୁ ଆଜ ସମ୍ବଲପୁରୀ ଦିନ ରୂପେ ପାଳନ କରସନ୍। ତ ଆମର ଅନୁଷ୍ଠାନ ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନ ବି ଆମେ ପାଳନ କରୁଛୁଁ। ଆଉ ଇନେ ଯୋଗଦାନ ଦେଇଛନ୍ ବହୁତ କଳାକାର। ନାଚ ଗୀତ ସମ୍ବଲପୁରୀ ନାଚ ଗୀତ ପିନ୍ଧନ ଉଣନରେ ଆଜ ଚମକୁଛେ ପୁରା ସାରା ପଶ୍ଚିମ ଓଡ଼ିଶା। ଆଉ ବହୁତ ବହୁତ ଶୁଭେଚ୍ଛା ସବୁକୁ। ଆଉ ଏନ୍ତା ସମ୍ବଲପୁରୀର ଉନ୍ନତି ହଉ, ସବେ ସମ୍ବଲପୁରୀ ଦିନ ମାନୁ। ଆଉ ଆମର ପଶ୍ଚିମ ଓଡ଼ିଶା କଲା ସଂସ୍କୃତି ଭାଷା ଆଉ ପରମ୍ପରା ସବୁ ଆଗକେ ଯାଉ ଆଉ ବଞ୍ଚି ରହୁ, ଏତ୍କି ଆମର ଆଶା। ଜୟ ମା ସମଲେଇ, ଜୟ।
ଆଜ୍ଞା, ଯେନ୍ ଆଜ୍ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଯେନ୍ ମାନୁଛୁଁ, ଇତାର ଉପରେ କାଣା କହିବେ ଆପଣ?
ଜୟ ମା ସମଲେଇ। ମୁଇଁ ହେଉଛେଁ ଦୁଷ୍ମନ୍ତ ଭୋଇ, ସୁନ୍ଦରଗଡ଼ ଜିଲ୍ଲାର ସଂଯୋଜକ, ଯେନ୍ଟାକି ଆମେ ଗୋଟେ ସଂସ୍ଥାଟା ଗଢ଼ିଛୁଁ, ସମ୍ବଲପୁରୀ କଲା ସଂସ୍କୃତି ଅନୁଷ୍ଠାନ ବଡ଼ଗାଁ। ତ ଏଇଟାକି ଆମର ଟନିସ୍ ଆଜ୍ଞା ବି ବସିଛନ୍, ସେ ପ୍ରତିଷ୍ଠାତା ହନ୍। ଆଉ ଆମର କବି ଅର୍ଜୁନ ଆଜ୍ଞା ଅଛନ୍।
ନମସ୍କାର।
ଏମିତି ଆମେ ଏଇଟା ଆଜି ଅଗଷ୍ଟ 1 ଦିନଟା ଆମର ସମ୍ବଲପୁର ଦିନ ମାନୁଛୁ। ଆଉ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ତାଙ୍କର ବୋଧେ ଏଇସବୁ ପ୍ରୋଗ୍ରାମ ଚାଲିଛେ, ପଶ୍ଚିମ ଓଡ଼ିଶାରେ ସବୁ ଆଡ଼େ ଚାଲିଛେ। ତ ଆମେ ବି ମୋର 4 ବର୍ଷ ହେଲା ଏଇଠି ଅନୁଷ୍ଠାନଟା ଗଢ଼ିଛୁ, ତ ଆମେ ବି 4 ବର୍ଷ ହେଲା ଏଇଠି ମାନି ଆସୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଆମର କଲା ସଂସ୍କୃତି ଅନୁଷ୍ଠାନ ଯେଉଁ ସାହିତ୍ୟ କଲା ଅଛି, ତ ଏଇଟାକେ ଆମେ ଯେଉଁ ଲୁକାୟିତ ହିସାବରେ ଅଛେ, ସେଟାକେ ଆମେ ଆଗକେ ନେବାର୍ ଲାଗି ପ୍ରୟାସ କରୁଛୁ ଇଏ। ଆଉ ଏଇଟା ଏଇ ଜରିଆରେ ହିଁ ସେଇଟା ସଫଳ ହେଇପାରବ। ତ ଆମର ଜନ୍ମଦିନ ମଧ୍ୟ ଅନେକ କଳାକାର ଆସୁଛନ୍, କବି ଆସୁଛନ୍, ବଡ଼ ବଡ଼ କଳାକାର ଆସୁଛନ୍, ଡ୍ୟାନ୍ସ ଯିଏକି ନୃତ୍ୟ ପାର୍ଟି ଆସୁଛନ୍, ସମସ୍ତକେ ନେଇକରି ଏ ଅନୁଷ୍ଠାନଟା ଆମର ଗଠିତ। ତ ଆଜିର ପ୍ରୋଗ୍ରାମରେ ଆମର ମୁଖ୍ୟ ଅତିଥି ଆମର ବିଡ଼ିଓ ଆଜ୍ଞା ଅଛନ୍, ଜିଲ୍ଲା ପରିଷଦ ଆଜ୍ଞା ଅଛନ୍, ଚେୟାରମ୍ୟାନ୍ ଅଛନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍, ମିଡ଼ିଆ ଭାଇମାନେ ଅଛନ୍। ସମସ୍ତଙ୍କୁ ନେଇକରି ଏଠିକି ଆଗକେ ବଢ଼ାବାର୍ ଲାଗି ପ୍ରୟାସ ଚାଲିଛେ। ଆଉ ଏଇଟା ଆପଣଙ୍କର ସମସ୍ତଙ୍କର ସହଯୋଗ। ଆଉ ଏଇଟା ହେଉଛି ଆମର ପଶ୍ଚିମାଞ୍ଚଳର ଗୋଟେ ବଡ଼ ଅନୁଷ୍ଠାନଟେ, ଆଉ ସମସ୍ତଙ୍କର ସେ ଉପକାର ପାଇବେ। ଆଉ କ'ଣ କହିବି, ଆପଣ ସବୁ ଜାଣିଛନ୍। ଆଉ ଏମିତି ଚାଲିଥାଉ ଭଗବାନଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କର ଆଶୀର୍ବାଦରୁ। ସମସ୍ତକେ ଯେତିକି ବି ଏଇଠି ଆସିଛନ୍, ସମସ୍ତେ ଧନ୍ୟବାଦ ଦେବି। ଏତିକି କହି ମୁଇଁ ରହୁଛି। ଆଉ ଜୟ ମା ସମଲେଇ।
ଜାମୁ ଡାଲି ହାୟ ରସ ଜାମୁ ଡାଲି, ରସ ଜାମୁ ଡାଲି, ମୋ ଆଖି ନୁରୁଛି ତତେ ସାମର ଚୁଲି।
ଜନ୍ମଦିନ ଉଦେ ଆଜ ମୋର କବିତା ପଦେ। ଆମର ପିନ୍ଧନ ଉଢ଼ନ ସମ୍ବଲପୁରୀ, ଆମର ଖାୟତ ପିୟତ ସମ୍ବଲପୁରୀ। ଆମର ପିନ୍ଧନ ଉଢ଼ନ ସମ୍ବଲପୁରୀ, ଆମର ଖାୟତ ପିୟତ ସମ୍ବଲପୁରୀ। ଆମର ଭାଷା ସମ୍ବଲପୁରୀ, ଆମର ବାୟତ ସମ୍ବଲପୁରୀ। ଆମର ଭାଷା ସମ୍ବଲପୁରୀ, ଆମର ବାୟତ ସମ୍ବଲପୁରୀ। ଆମର ସମ୍ବଲପୁରୀ ଗୀତ ଶୁଣିଦେଲେ ସମକର ମନ ଯିସି ଭରି। ଆମର ସମ୍ବଲପୁରୀ ଗୀତ ଶୁଣିଦେଲେ ସମକର ମନ ଯାଏସି ଭରି। କେଡ଼େ ମଜା ଲାଗ୍ସି ଢୋଲ ନିଶାନ ତାସା ସଙ୍ଗେ ବାଜିଗଲେ ମୋହରି। କେଡ଼େ ମଜା ଲାଗ୍ସି ଢୋଲ ନିଶାନ ତାସା ସଙ୍ଗେ ବାଜିଗଲେ ମୋହରି। ଜୁହାର, ଜୟ ମା ସମଲେଇ। ମୁଇଁ ଟନିଶ ଭାଇକେ ବହୁତ ବହୁତ ଧନ୍ୟବାଦ ଦେବି। ଆମର କଲା ସଂସ୍କୃତି ଅନୁଷ୍ଠାନ ଆଡ଼ୁ ସେ ତାଙ୍କର ପ୍ରାଣ ଦେଇକରି ବହୁତ ଜୋର ମାନେ ପ୍ରତିଷ୍ଠା ଲାଗି ଯାଇଛନ୍, ଆଉ ତାଙ୍କେ ଭଗବାନ ଆଶୀର୍ବାଦ କରୁନ୍, ଏନ୍ତା ସବୁଦିନ ଲାଗି ରହୁ ପ୍ରୟାସ, ଆମର ଭାଷା ସଂସ୍କୃତି ଆମର ପରମ୍ପରା ବଜାୟ ରହୁ। ଜୟ ମା ସମଲେଇ, ଜୁହାର।
ମାଟି ଛୁଆ ଆମେ ବୋଲି ମାନୁଛୁ ସମ୍ବଲପୁରୀ ଦିନ। ଜିଲ୍ଲାଟା ଆମର ଭିନ୍ନ ଭିନ୍ନ ହେଲେ ବି ଭାଷାଟା ନୁହେଁ ଆମର ଛିନ ଭିନ୍ନ। ଆସିଛେ ଆମର ସମ୍ବଲପୁରୀ ଦିନ। ଆଜ ଝିପିର ଝାପର ହେଉଛେ ବର୍ଷା, ହେଲେ ବି ବଡ଼ଗାଁ ପାମରା ହାର ନାଇଁ ମାନି କରି ଅଣ୍ଟା ଭିଡ଼ିଛେ, ସମକୁ ଏକଜୁଟ କରି ମାନୁଛେ ସମ୍ବଲପୁରୀ ଦିନ। ଆସିଛେ ଆଜ ସମ୍ବଲପୁରୀ ଦିନ। ଜୟ କଲା, ଜୟ ମା ସମଲେଶ୍ୱରୀ। ଇ ପ୍ରୟାସଟା ଜାରି ରହିଥାଉ ଟନିଶ ଭାଇ, ଆଉ ଆପଣଙ୍କର ସାଙ୍ଗେ ଆମେ ଅଛୁ ଆଉ ଜଡ଼ିତ ହେଇକିରି ସବୁବେଳେ ଏନ୍ତା ଥିବା। ଆଉ ବିଶେଷ ଆଉ କାଣା କହିବି?